ବର୍ତ୍ତମାନ ହନୁମାନଙ୍କ ପାଖରୁ ଆମେ ନୀଳଚକ୍ର ମାଜଣା କରିବା ପାଇଁ ଚୁନରା ସେବକ ପହଞ୍ଚୁଛନ୍ତି କେଉଁ ସ୍ଥାନରେ ନା ଅଁଳା ବେଢ଼ାକୁ ସେ ଅତିକ୍ରମ କରୁଛନ୍ତି। ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି ଏବଂ ନୀଳଚକ୍ରରେ ଯେଉଁ ପତିତ ପାବନ ବାନା ହଳଦିଆ ରଙ୍ଗର ଏବଂ ମାଳାକୃତି ପତାକା ଏସବୁ ଆମେ ଉଡ଼ିବାର ଦେଖୁଛେ। ମନକୁ ଶାନ୍ତି, ମନକୁ ଆନନ୍ଦ ମଧ୍ୟ ଅନୁଭବ ହେଉଛି। ସେ ପତାକା ଉଲାଗି କରୁଛନ୍ତି, ନୀଳଚକ୍ରର ମାଜଣା କରିବେ। କେବଳ ପତିତ ପାବନ ପତାକାକୁ, ଧ୍ୱଜାରେ ଲାଗିଥିବା ପତାକାକୁ ଛାଡ଼ିଦେବେ, ଆଉ ସମସ୍ତ ପତାକା ଏଭଳି ଭାବରେ ସେ ତାଙ୍କର ଉଲାଗି କରି ନୀଳଚକ୍ରର ମାଜଣା ବର୍ତ୍ତମାନ ସେ ତାଙ୍କର ଆରମ୍ଭ କରିବେ। ପ୍ରଭୁଙ୍କର ଇଏ ଚକ୍ର ସମଗ୍ର ସଂସାର ବା ସମଗ୍ର ସୃଷ୍ଟି, ସମଗ୍ର ସଂସାରକୁ ନିୟନ୍ତ୍ରଣ କରନ୍ତି ପ୍ରଭୁ ତାଙ୍କର ଏ ଆୟୁଧ ଦ୍ୱାରା। ସମଗ୍ର ସଂସାର ସାକ୍ଷାତ ପରମାତ୍ମାଙ୍କର ସ୍ୱରୂପ। ସେମିତି ପ୍ରଭୁଙ୍କର ପତିତ ପାବନ ବାନା ମଧ୍ୟ ପ୍ରଭୁଙ୍କର ସ୍ୱରୂପ, ତାଙ୍କର ନୀଳଚକ୍ର ମଧ୍ୟ ଆମେ କହୁ ତାଙ୍କର ସ୍ୱରୂପ। ଭଲ ମନ୍ଦ ଗୁଣ ଦୋଷ ପ୍ରଭୃତି ଆମେ ଯେତେବେଳେ କହୁଛେ, ଏ ନୀଳଚକ୍ରକୁ ଡାକିଦେବା, ନୀଳଚକ୍ରଙ୍କୁ ଦର୍ଶନ କରିଦେବା। ନୀଳଚକ୍ରକୁ ଦର୍ଶନ କଲେ ସବୁ କାର୍ଯ୍ୟ ସିଦ୍ଧି ହେଇଯାଏ ଆମେ କହୁଛେ। ତେଣୁ ଆମେ କହୁଛେ ଯାହାଦ୍ୱାରା ଆମେ କର୍ମ କରିଛୁ ସେଇ କ୍ରିୟାଶକ୍ତି ମଧ୍ୟ ଆମର ନୁହେଁ। ମଣିଷ କାର୍ଯ୍ୟଦକ୍ଷତା, କାର୍ଯ୍ୟଶକ୍ତି, କର୍ମଶକ୍ତି କରିବାର ଯେଉଁ ଶକ୍ତି ଶରୀର ଭିତରେ ଈଶ୍ୱରଙ୍କର ପ୍ରଦତ୍ତ, ତାଙ୍କର ପ୍ରଭୁ ଦେଇଥାନ୍ତି। ତେଣୁ ଆମେ ଯାହାଦ୍ୱାରା କର୍ମ କରୁଛୁ ସେଇ କ୍ରିୟାଶକ୍ତି ମଧ୍ୟ ଆମର ନୁହେଁ, ଭଗବାନ ଚାହିଁଲେ ନେଇଯିବେ। ତେଣୁ ଭଗବାନଙ୍କର କ୍ରିୟାଶକ୍ତି ହେଉଛନ୍ତି କିଏ? ନୀଳଚକ୍ର। ନୀଳଚକ୍ର ଆଜି ପରାକ୍ରମୀ, ସବୁ କାର୍ଯ୍ୟ ନୀଳଚକ୍ର କରନ୍ତି। କାହା ଆଦେଶରେ? ପ୍ରଭୁ ଆଦେଶ ଦେଲେ ସେ ଯାଇ କରନ୍ତି। ସେ କୁମ୍ଭୀରଙ୍କୁ ମାରନ୍ତୁ କିମ୍ବା କାହାକୁ ଚକ୍ରରେ ଛେଦନ୍ତୁ, ସବୁ ପ୍ରକାର ପ୍ରଭୁଙ୍କ ଆଦେଶକୁ ସେ ପାଳନ କରନ୍ତି। ଯେମିତି ହନୁମାନ ପ୍ରଭୁଙ୍କ ଆଦେଶକୁ ପାଳନ କରନ୍ତି, ଚକ୍ର ମଧ୍ୟ, ନୀଳଚକ୍ର ମଧ୍ୟ ପ୍ରଭୁଙ୍କ ଆଦେଶକୁ ପାଳନ କରନ୍ତି। ହନୁମାନଙ୍କର ସ୍ୱାମୀ, ହନୁମାନଙ୍କର ପ୍ରଭୁ ଶ୍ରୀରାମ, ନୀଳଚକ୍ରଙ୍କର ପ୍ରଭୁ ହେଉଛନ୍ତି ଭଗବାନ ବିଷ୍ଣୁ। କିନ୍ତୁ ନୀଳଚକ୍ରକୁ ପ୍ରଥମେ ଶଙ୍କର ମଧ୍ୟ ଧାରଣ କରିଛନ୍ତି। ପ୍ରଥମେ ଶଙ୍କର ମଧ୍ୟ ଧାରଣ କରିଛନ୍ତି, ଚକ୍ର ଦ୍ୱାରା ହିଁ ଜଳନ୍ଧର ବଧ କରିଛନ୍ତି। କାରଣ ଜଳନ୍ଧର ମରିବା ଏତେ ସହଜ ନଥିଲା। ବୃନ୍ଦାବତୀ, ଯେଉଁ ବୃନ୍ଦାବତୀଙ୍କର ଉପାସନା ମହାକାର୍ତ୍ତିକ ମାସରେ ସର୍ବତ୍ର ଚାଲିଛି, ଏକ ମାସ ବ୍ୟାପୀ ସର୍ବତ୍ର ସବୁ ସମୟରେ ତ ବୃନ୍ଦାବତୀଙ୍କର ଉପାସନା ରହେ। ମହାକାର୍ତ୍ତିକ ଆସିଗଲେ ତାଙ୍କର ମହାକାର୍ତ୍ତିକରେ ବୃନ୍ଦାବତୀ ଉପାସନା। ବୃନ୍ଦାବତୀ ହେଉଛନ୍ତି କିଏ? ଯେଉଁ ବୃନ୍ଦାବତୀଙ୍କ ପାଇଁ ଜଳନ୍ଧର ତାର ବଳିଆନ, ସେ ଜଳନ୍ଧରକୁ ଶଙ୍କର ଭଗବାନ ଏଇ ଚକ୍ର ଦ୍ୱାରା ହିଁ ତାଙ୍କର ମାରିଥିଲେ, ଶିରଚ୍ଛେଦନ ହେଇଥିଲା। ସେ ପୌରାଣିକ ବର୍ଣ୍ଣନା। କିନ୍ତୁ ଏଇ ଚକ୍ର ହେଉଛନ୍ତି କ୍ରିୟାଶକ୍ତି ଭଗବାନଙ୍କର। ନୀଳଚକ୍ରକୁ ଦର୍ଶନ କରିଦେଲେ କୌଣସି କାର୍ଯ୍ୟରେ ବିଘ୍ନ ଆସିନଥାଏ, ନିର୍ବିଘ୍ନରେ ସେ କାର୍ଯ୍ୟ ସମ୍ପାଦନ ହେଇଥାଏ। କେବଳ ନୀଳଚକ୍ର ସ୍ମରଣ କରିକି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ମନ ଭିତର କରିବାର ଯେଉଁ ସ୍ପୃହା, ଜଣେ ଜଣଙ୍କର ମନୋବଳ ଭାଙ୍ଗିଯାଏ, ମନୋବଳ ନଥିବ, ଅର୍ଥବଳ ଥିବ, ଶରୀର ବଳ ଥିବ, ମଣିଷ ବଳ ଥିବ, ସବୁ ବଳ ଥିବ, ଜଣକୁ ଡାକିବେ ଆସିବୁ ଯିବା, ସେ କହିବ ନାଇଁ ଯିବିନି, ଇଚ୍ଛା ହଉନି। ସେ ଇଚ୍ଛାଟା ହିଁ ମନ। ଆମେ କହୁନେ ମନ ଇଚ୍ଛା କ'ଣ କରିବୁ କି? ଇଚ୍ଛାଟା ହିଁ ମନ, ଆଉ ମନଟା ହିଁ ଇଚ୍ଛା। ଇଚ୍ଛା ମନ ପରିପୂରକ। ତେଣୁ ଯେତେବେଳେ ସବୁ ଶକ୍ତି ଆପଣଙ୍କର ସବୁ ବଳ ଥିବ, ମନୋବଳ ନଥିବ, ସେ ମନୋବଳ ବଢ଼େଇବା ପାଇଁ, କାରଣ ମନୋବଳ ହେଉଛି ମୁଖ୍ୟ। ଜଣ ଜଣଙ୍କର ପାଖରେ ଅର୍ଥବଳ ନଥିବ, ଜଣ ଜଣଙ୍କର ପାଖରେ ମଣିଷ ବଳ ନଥିବ, ସେ କିନ୍ତୁ ସବୁ କାର୍ଯ୍ୟ କରିଦେଉଥିବେ। କାହିଁକି? ମନୋବଳ ପାଇଁ। ଆଉ ସେ ମନୋବଳଟି ଆସେ ନୀଳଚକ୍ର ଦର୍ଶନ କଲେ କ୍ରିୟାଶକ୍ତି ଜାଗ୍ରତ ହୁଏ। ନୀଳଚକ୍ରଙ୍କର ଦର୍ଶନରେ ମନର କ୍ରିୟାଶକ୍ତି, ଶରୀରରେ କ୍ରିୟାଶକ୍ତି, ହଁ ମୁଁ କରିବି, କରିବିର ଯେଉଁ ସ୍ପୃହା ନୀଳଚକ୍ର ଦର୍ଶନରେ ଆସିଯାଏ। ଆରମ୍ଭ ହେଲା ନୀଳଚକ୍ରର ମାଜଣା। ଆପଣ ଦେଖୁଛନ୍ତି ଦଧିନୌତି ଉପରେ ଦଣ୍ଡାୟମାନ ହୋଇ ଛିନରା ସେବକ ତାଙ୍କର ନୀଳଚକ୍ର ଆପାଦ ମସ୍ତକ। କାରଣ ନୀଳଚକ୍ରଙ୍କର ପାଦ ଦେଶ, ନାଭି ଦେଶ, ଶୀର୍ଷ ଦେଶ, ତିନି ଦେଶ ତିନି ସ୍ତର ଆମେ ରହିଛି। ତା ଛଡ଼ା ସର୍ବାଙ୍ଗ, ବାହ୍ୟଚକ୍ର, ଅନ୍ତଚକ୍ର, ଅର, ଯେ ଯେଉଁ ସ୍ଥାନ ନୀଳଚକ୍ର ରହିଛନ୍ତି ସବୁ ଓଦା କନାରେ ସୁଶୀତଳ ଜଳ, ସୁଗନ୍ଧ ଜଳରେ ମାଜଣା ଚାଲିଛି। ଏ ମାଜଣା ଦର୍ଶନରେ ମଧ୍ୟ ମହାକାର୍ତ୍ତିକ ମାସରେ ଏକାଦଶୀ ତିଥିରେ ଗର୍ଭଣା ସଂକ୍ରାନ୍ତି ଦିବସରେ ନୀଳଚକ୍ରଙ୍କର ମାଜଣା ଦର୍ଶନ ଦ୍ୱାରା ହିଁ ସର୍ବରୋଗନାଶ ପୁରନ୍ତୁ ଆନନ୍ଦ ଅସରନ୍ତି ଅମାପ ସୁଖ ପ୍ରାପ୍ତି ହେଇଥାନ୍ତି। କାରଣ ଗୋଟେ ଗୋଟେ ଦିବସକୁ ଆମେ ଅପେକ୍ଷା କରିଥାଉ। ସବୁଦିନ ତ ନୀଳଚକ୍ର ଦର୍ଶନ କରୁଛନ୍ତି, ପ୍ରତିଦିନ ନୀଳଚକ୍ରର ଦର୍ଶନର ସୁଫଳତା ନିଶ୍ଚିତ ରହିଛି। ତିଥି ବାର ଦିବସକୁ ନେଇକି ଦର୍ଶନର ସେ ପୁଣ୍ୟତା ସ୍ୱତନ୍ତ୍ର ରହିଛି। ଯେମିତି ଆମେ କହୁଛେ ଆଜିର ଏକାଦଶୀ, ଆଜିର ଗର୍ଭଣା ସଂକ୍ରାନ୍ତି। ତେଣୁ ଏଇ ଦିବସମାନଙ୍କର ତିଥିର ପ୍ରଭାବ ରହିଥାଏ, ସ୍ୱତନ୍ତ୍ର ରହିଥାଏ ଏବଂ ଦର୍ଶନ ମିଶିଯାଏ। ତେଣୁ କୁହାଯାଏ ତିଥି ବାର ଦେଖିକି ଆମେ କାର୍ଯ୍ୟ କରୁ। ଗୋଟେ କୌଣସି ଶୁଭାଶୁଭ କାର୍ଯ୍ୟ ଆପଣ କରୁଛନ୍ତି, ପାଞ୍ଜି ଖୋଜୁଛନ୍ତି ନା, ଶୁଭ ବେଳା କେତେବେଳେ ଅଛି, କେଉଁ ବାରରେ କରିବା, ଘାତ ବାର କି ଭଲ ବାର, ମଙ୍ଗଳବାର, ଆପଣ ଦେଖୁଛନ୍ତି, ପାଞ୍ଜି ଦେଖିବାକୁ ପଡ଼ିବ, ପଞ୍ଜିକା ଦେଖୁଛନ୍ତି। କାହିଁକି ନା ମନର ଗୋଟିଏ ବିଶ୍ୱାସ, ଗୋଟେ ଶୁଭ ବେଳା କାଢ଼ିବା, ସେଇ ବେଳାରେ କଲେ କୌଣସି ପ୍ରକାର ବିଘ୍ନ ହୁଏନି, କୌଣସି କାର୍ଯ୍ୟ ଅଟକିନି, ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ପ୍ରାପ୍ତି ଆମେ ହେଇଥାଉ ଯେକୌଣସି କାର୍ଯ୍ୟ କରିବା ନାଇଁ। ତେଣୁ ଶୁଭ ବେଳା ଦେଖନ୍ତୁ, ଶୁଭ ବାର ଦେଖନ୍ତୁ, ଶୁଭ ମୁହୂର୍ତ୍ତ ଦେଖନ୍ତୁ। ଗୋଟିଏ ଥର ନୀଳଚକ୍ରକୁ ସ୍ମରଣ କରି, ନୀଳଚକ୍ରକୁ ଦର୍ଶନ କରି, ନୀଳଚକ୍ରଙ୍କ ନାମ ଉଚ୍ଚାରଣ କରି କାର୍ଯ୍ୟକୁ ସମାପନ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ସବୁ ସମୟ ଶୁଭଙ୍କର ହେବ, ସବୁ ଦିବସ ଶୁଭଙ୍କର ହେବ, ସବୁ ତିଥି ଶୁଭଙ୍କର ହେଇଥାଏ। ଘରେ ଜଳ ଯାଏ ତଳୁ, ପିତ୍ତଳ ଗରାଟିଏ ଚୁନରା ସେବକ ତାଙ୍କର ସାଙ୍ଗରେ ନେଇଥାନ୍ତି, ସେ ଘରେ ପାଣି ବେକରେ ନେବେ। ତାଙ୍କର ନବାର ଶୈଳୀ ମଧ୍ୟ ଭିନ୍ନ ରହିଥାଏ, ଦେଖିବାକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତାଙ୍କର ଯେତେବେଳେ ପତାକା ନିଅନ୍ତୁ, ଜଳ ନିଅନ୍ତୁ, ଘିଅ ନିଅନ୍ତୁ, ମହାଦୀପ ଜଳିବା ପାଇଁ ଘିଅ ବାଲ୍ଟି ବାଲ୍ଟି ବାଲ୍ଟିରେ ଘିଅ ବେକରେ ଝୁଲେଇକି ନେବେ। ତେଣୁ ଇଏ ସବୁ ତାଙ୍କର ସେବାର ଶୈଳୀ, କରିବାର ଶୈଳୀ, କର୍ମ କରିବାର ଶୈଳୀ ଭିନ୍ନ ରହିଥାଏ ଏବଂ ସେବା କରିବାର ଗୋଟେ ସ୍ପୃହା। ସିନା ସେ ଭଗବାନଙ୍କର କାମ କରୁଛନ୍ତି, ସେବା କର୍ମ କରୁଛନ୍ତି, ସେବା କରୁଛନ୍ତି ବୋଲି ଆମେ କହୁଛେ ସ୍ପୃହା ରହିବ। ଆମେ ପ୍ରତ୍ୟେକ କର୍ମକୁ ଯଦି ଭଗବାନଙ୍କୁ ସମର୍ପିତ ଦେବା, ସେ ସେବା ହେଇଯିବ। ସେବା ବୋଲି ସମସ୍ତ ପ୍ରଭୁଙ୍କର ସେବକ, କିଏ କେତେ ପ୍ରକାର ସେବା କରୁଛି, କିଏ କେତେ ପ୍ରକାର ସେବା କରୁଛି, ପ୍ରତ୍ୟେକ ସେବାକୁ ଗ୍ରହଣ କରନ୍ତି ଜଣିଏ ସେବ୍ୟ, ସେ ହେଉଛନ୍ତି ଈଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ସେବ୍ୟ ଜଣେ, ସେବକ ଅନେକ। ଆପଣ ସଂକ୍ରାନ୍ତି ଆଜି ଅନ୍ନଦାନ କରୁନାହାନ୍ତି, ଆଜି ସଂକ୍ରାନ୍ତି ବସ୍ତ୍ରଦାନ କରୁନାହାନ୍ତି, ଆଜି ସଂକ୍ରାନ୍ତି ଆପଣ ଜଳଦାନ କରୁନାହାନ୍ତି, ଆଜି ସଂକ୍ରାନ୍ତି ଆପଣ ଯାହା ଚାହୁଁଛନ୍ତି ତା ଦାନ କରୁନାହାନ୍ତି। କିଏ ଆପଣଙ୍କୁ ମନା କରିବନି। ଦାନ ଧର୍ମ ପାଇଁ କାହାର ଅନୁମତି ଦରକାର ନାହିଁ। ଆପଣ ଦେଖିବେ ଗୋଟିଏ ଧର୍ମ, ଗୋଟିଏ ଦାନ, ଗୋଟିଏ ସେବା ପାଇଁ କାହାର ଅନୁମତି ଦରକାର ନାହିଁ। କେବଳ ଭାବନା ଦରକାର, ଇଚ୍ଛା ଶକ୍ତି ଦରକାର, ମନୋବଳ ଦରକାର। ଆଉ ସେ ଏ ମନକୁ ଆପଣ ଯେମିତି ନିୟନ୍ତ୍ରଣ କରିବେ ସେ ସେମିତି ଯିବ। ମୁଁ ହାତ ଟେକିଦେଲି, ଆପଣ ହାତ ଟେକିଦେବେ, ହାତ ଟେକିଦେଲେ ସର୍ବସ୍ୱ ମହାପ୍ରଭୁ ଆପଣଙ୍କୁ ଟେକିଦେବେ। ଆପଣ ଦୁଇଟି ହାତ ଟେକିବେ, ମହାପ୍ରଭୁ ତାଙ୍କର ସର୍ବସ୍ୱ ଆପଣଙ୍କୁ ଟେକିଦେବେ। ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ, ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ। ସିଏ ସବୁବେଳେ ଚାହାନ୍ତି ମୋ ଭକ୍ତଙ୍କର ମଙ୍ଗଳ ହେଉ। ବସ୍ତ୍ର ନୀଳଚକ୍ର ଦ୍ୱାରା ବା ନୀଳଚକ୍ରଙ୍କୁ, ଚକ୍ର ନାରାୟଣଙ୍କୁ ସେ ବସ୍ତ୍ର ଶୃଙ୍ଗାର କରୁଛନ୍ତି। ଆମେ ସବୁବେଳେ ପତିତପାବନଙ୍କର ବସ୍ତ୍ର ଶୃଙ୍ଗାର, ଦେବତାଙ୍କର ବସ୍ତ୍ର ଶୃଙ୍ଗାର ହୁଏ, ଚକ୍ରଙ୍କର ବସ୍ତ୍ର ଶୃଙ୍ଗାର। ଚୁନରା ସେବକ ତାଙ୍କର ସ୍ନାନ ପରେ ବସ୍ତ୍ର ପିନ୍ଧିବେ, ବସ୍ତ୍ର ପରେ ଫୁଲମାଳ ପିନ୍ଧିବେ। ଫୁଲମାଳ ପିନ୍ଧିଲେ କର୍ପୂର ଟିକେ ଲାଗି ହେବେ, ଅଗୁର ଟିକେ ଛିଞ୍ଚା ହେବ, ଚନ୍ଦନ ଟିକେ ଲାଗିବ। ଏସବୁ ପ୍ରକାର ବିଧାନକୁ କରି ନୀଳଚକ୍ରଙ୍କୁ ସେ ପ୍ରଣାମଟିଏ କରିଦିଅନ୍ତି। ଉଦରରେ ନୀଳଚକ୍ର, ଚକ୍ର ନାରାୟଣ, ଉଦରରେ ଗୋଟିଏ ଧୋତି, ସୂତା ବସ୍ତ୍ର, ଯେଉଁ ଧୋତି ଚାଦର ପିନ୍ଧିଛନ୍ତି ଏବଂ ସ୍କନ୍ଦରେ ଗୋଟେ ଉତ୍ତରୀୟ ପକେଇଛନ୍ତି। ନାଇଁ, ଗୋଟେ ଉତ୍ତରୀୟ ପଡ଼ିଛି, ଲାଲି ଉତ୍ତରୀୟଟେ ଚୁନରା ସେବକ ନୀଳଚକ୍ରଙ୍କର ସ୍କନ୍ଦରେ। ଯେଉଁ ସ୍ଥାନରେ ଆମେ କହୁଛେ ସେ ସ୍ଥାନ ହେଉଛି କ'ଣ? ନେମି ବା ଅନ୍ତଚକ୍ର। ଗୋଟିଏ ଦୁଇଟି, ଗୋଟିଏ ନୀଳଚକ୍ରରେ ଦୁଇଟି ବୃତ୍ତାକାର, ଆମେ ବାହ୍ୟଚକ୍ର, ଅନ୍ତଚକ୍ର, ଏବଂ ସମସ୍ତ ଅରକୁ ସଂଯୋଗ କରିଛନ୍ତି, 8 ଗୋଟି ଅର। ତେଣୁ ନୀଳଚକ୍ର ପ୍ରଭୁଙ୍କର ସ୍ୱତନ୍ତ୍ର ଆୟୁଧ। ନୀଳଚକ୍ର ଦର୍ଶନର ପୁଣ୍ୟତା, ନୀଳଚକ୍ର ମାଜଣାର ଦର୍ଶନର ପୁଣ୍ୟତା ଏବଂ ନୀଳଚକ୍ରଙ୍କର ସର୍ବଦା ନିତ୍ୟ ଦର୍ଶନର ପୁଣ୍ୟତା ଯିଏ କେହି କରୁ ସୁଫଳ ପ୍ରାପ୍ତି ଏବଂ ନିର୍ବିଘ୍ନରେ ସମସ୍ତ କାର୍ଯ୍ୟ ତାର ସମାପନ ହେଇଥାଏ। କୌଣସି କାର୍ଯ୍ୟ ତାକୁ କଷ୍ଟ ଲାଗିନଥାଏ। ଯିଏ ନୀଳଚକ୍ରଙ୍କୁ ଦର୍ଶନ କରେ, କ୍ଳାନ୍ତ ମନରେ କ୍ଳାନ୍ତ ଆସିନଥାଏ। ଯେତେ ପରିଶ୍ରମ କରିବେ ଆପଣ ଥକି ପଡ଼ିବେନି, କାରଣ ସଦା ସର୍ବଦା ଆପଣଙ୍କର କ୍ରିୟାଶକ୍ତି ସଦା ଉଜ୍ଜୀବିତ ହୋଇ, କ୍ରିୟାଶକ୍ତି ସଦା ଜାଗ୍ରତ ରହିବ ଶରୀର ଭିତରେ। କାର୍ଯ୍ୟଦକ୍ଷତା ଯେଉଁ କୁହାଯାଏ, ସେ ଦକ୍ଷତା ଶକ୍ତି ବୃଦ୍ଧି ପାଇଯିବ। ନୀଳଚକ୍ରଙ୍କୁ ପ୍ରଣାମ କରିବେ, ନିତ୍ୟ ପ୍ରଣାମ। ଯେମିତି ସୂର୍ଯ୍ୟଙ୍କୁ ପ୍ରଣାମ କରିବେ, ସୂର୍ଯ୍ୟଙ୍କୁ ଜଳଦାନ କରିବେ, ଅର୍ଘ୍ୟ ପ୍ରଦାନ କରିବେ, ଶରୀର ଭିତରେ କୌଣସି ରୋଗ ରହିବନି। ସେଭଳି ନୀଳଚକ୍ରଙ୍କୁ ନିତ୍ୟ ପ୍ରଣାମ କରିବେ, ନୀଳଚକ୍ରଙ୍କୁ ଦର୍ଶନ କରିବେ, ଶରୀର ଭିତରେ କ୍ରିୟାଶକ୍ତିର ଶକ୍ତି ଜାଗ୍ରତ, ସଦା ଜାଗ୍ରତ ହେଇକି ରହିବ। କୌଣସି ଯେଡ଼େ ବଡ଼ କାର୍ଯ୍ୟ, କଷ୍ଟ କାର୍ଯ୍ୟଟେ ହେଲେ ବି ଆପଣଙ୍କର ନକାରାତ୍ମକ ଭାବ ଆସିବନି, ନାହିଁ ମୁଁ କରିପାରିବି ନାହିଁ, ଏଡ଼େ ବଡ଼ କାମ, ଭୟ ଆସିବନି, ଡରିବେନି, ନାଇଁ ମୁଁ କରିଦେବି। ସ୍ୱତଃ ସେ ଶରୀର ଭିତରେ ଗୋଟେ କ୍ରିୟାଶକ୍ତି, ସୁଦର୍ଶନଙ୍କ ଚକ୍ରଙ୍କର ସ୍ୱଭାବ ହେଉଛି ସେ, କାରଣ ଭଗବାନଙ୍କର ଇଏ ହେଉଛି କ୍ରିୟାଶକ୍ତି, ଭଗବାନଙ୍କର ଚକ୍ର। ଯଦି କ୍ରିୟାଶକ୍ତି ଜାଗ୍ରତ ହେଇଗଲା ଆପଣଙ୍କର, କୌଣସି କାର୍ଯ୍ୟରେ ଆପଣ ବିଘ୍ନ ହେବେ, କୌଣସି କାର୍ଯ୍ୟରେ ଅସିଦ୍ଧି ପାଇବ ତ ସବୁ ସିଦ୍ଧି, ସର୍ବସିଦ୍ଧି, ସର୍ବ ସଫଳତା, ବିଜୟ ଲାଭ କରିବେ, ବିଜୟ ଲାଭ କରିବେ। ସମସ୍ତେ ଚାହାନ୍ତି ବିଜୟ, ପରାଜୟକୁ କିଏ ସ୍ୱୀକାର କରେ? ମନ୍ଦକୁ କିଏ ଗ୍ରହଣ କରେ? ସମସ୍ତେ ଭଲକୁ ଚାହିଁବେ, ସମସ୍ତେ ମଙ୍ଗଳକୁ ଚାହିଁବେ, ଅମଙ୍ଗଳକୁ କେହି ଚାହାନ୍ତିନି। ଆମେ ସଦାବେଳେ କହୁ ଅମଙ୍ଗଳ ନାଶ ଯାଉ, ମଙ୍ଗଳ ଶୁଭ ମଙ୍ଗଳ ମଙ୍ଗଳମୟ ଏ ଯାତ୍ରା ମଙ୍ଗଳ ହେଉ, ମୋର କାର୍ଯ୍ୟ ମଙ୍ଗଳ ହେଉ, ମୋର କାର୍ଯ୍ୟ ମଙ୍ଗଳରେ ପ୍ରଭୁ ଆପଣଙ୍କର କୃପା ରହୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଏ କାର୍ଯ୍ୟ ମଙ୍ଗଳରେ ହଉ। ସ୍ୱତନ୍ତ୍ର ଭାବରେ ଆମର ଦେଖିବେ ଗୋଟିଏ ପରମ୍ପରା ଅଛି ଦିଅ ମଙ୍ଗୁଳା। ବିବାହ ବ୍ରତ ହେଲେ ଦିଅ ମଙ୍ଗୁଳା, ମଙ୍ଗଳମୟ ଠାକୁରଙ୍କ ପାଖରେ ଯାଉ, ମନାସିଥାଉ, ପ୍ରାର୍ଥନା କରିଥାଉ। ଏ କାର୍ଯ୍ୟ ଏଡ଼େ ବଡ଼ କାର୍ଯ୍ୟ ପ୍ରଭୁ କିଏ କରିବେ? ଆପଣ ଦୟା ନ କଲେ କିଏ କରିବ? ଆମେ ନିମିତ୍ତ ମାତ୍ର। ଆପଣଙ୍କ ଭରସାରେ ଏ ଆଶା ବିଶ୍ୱାସ ନେଇକି ମୁଁ କରିଛି, ଏ ଆୟୋଜନ କରିଛି। ଆପଣ ଯଦି ଭସେଇ ଦେବେ ଭସେଇ ଦେବେ, ଆପଣ ଯଦି ରଖିଦେବେ ରଖିଦେବେ, ହାତ ଟେକି ଦେଉଛେ। ସେତେବେଳେ ଯେତେବେଳେ ପ୍ରଭୁଙ୍କୁ ଦେଇ ଦେଉଛେ, ଏ ଆୟୋଜନ ପ୍ରଭୁ ଆପଣଙ୍କର, ଏ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର, ସବୁକିଛି ଆପଣ ପରିଚାଳନା କରିବେ। ଭକ୍ତଟିଏ ତାର ନିର୍ବିଘ୍ନର ସହିତ ନିର୍ଭୀକ ଭାବରେ ପ୍ରଭୁଙ୍କୁ ସେ କହିଥାଏ, ପ୍ରଭୁ ଏ ସମସ୍ତ ପରିଚାଳନା ଆପଣଙ୍କର, ଏ ଆପଣଙ୍କ ଆଦେଶ, ଆପଣଙ୍କର ନିର୍ଦ୍ଦେଶରେ ହିଁ ପରିଚାଳନା କରିବେ ଆପଣ, ଆମେ ଖାଲି ବସୁ, ନିମିତ୍ତ ହେଇଯାଉ। ତେଣୁ ପ୍ରଭୁ ମଧ୍ୟ କୁହନ୍ତି, ଯିଏ ମୋତେ ଦାୟିତ୍ୱ ଦେଇଛି ତାର ସମସ୍ତ ଦାୟିତ୍ୱ ମୁଁ ନେଇଛି। ଭକ୍ତଙ୍କର ଦାୟିତ୍ୱ ନେବାକୁ ପ୍ରଭୁ ଭାରି ଖୁସି ହୁଅନ୍ତି। ଭକ୍ତ ଯାହା କହିଲେ ବି ପ୍ରଭୁ ତାକୁ ସ୍ୱୀକାର କରନ୍ତି। ସେଥିପାଇଁ କୁହାଯାଏ ସଂସାରରେ ତାଙ୍କୁ କେହି ବାନ୍ଧିବାର ଶକ୍ତି ନାହିଁ, କେବଳ ଭକ୍ତ ପାଇଁ ସେ ବାନ୍ଧି ହେଇଯାଆନ୍ତି, ନହେଲେ ତାକୁ ବାନ୍ଧି ପାରିବେନି। ତାଙ୍କୁ କିଏ ବାନ୍ଧିବ? ଏତେ ଭକ୍ତ ବତ୍ସଳ। ତେଣୁ ଯାହା କିଛି ସେ ପାର୍ବଣ କରନ୍ତୁ, ଋତୁ କରନ୍ତୁ, କାହା ପାଇଁ ନା ଏପଟେ ପ୍ରଭୁ ସମସ୍ତ ଲୀଳାକୁ ସେ କରନ୍ତି। ଶୀତ ଆସିଲେ ଆମେ କହୁଛେ ଥଣ୍ଡା ଆସିଲା, ଥଣ୍ଡା ଲାଗୁଛି, କାହା ପାଇଁ? ପ୍ରଭୁଙ୍କ ପାଇଁ। ଶୀତ ଋତୁ ହେଇଥିବ, ପ୍ରଭୁ ଆଦେଶ ବନ୍ଦ କରିବେ, ଶୀତ ଋତୁ ହେଲେ ବି ଶୀତ ହବନି। ତେଣୁ କୁହାଯାଏ ତାଙ୍କର ଇଙ୍ଗିତରେ ସାରା ସଂସାର, ତାଙ୍କର ଆଦେଶରେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ। ପ୍ରଭୁ ଆମେ କେବଳ ନିମିତ୍ତ, ଆମେ କେବଳ ନିମିତ୍ତ, ନିମିତ୍ତ ଭାବ ତାହା ହିଁ ଆମ ମନ ଭିତରେ ଆସିବା ଦରକାର ନାଇଁ। ତେଣୁ ଚକ୍ରଙ୍କର, ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଯେଉଁ ଚକ୍ର ଦର୍ଶନରେ ଆମେ କହୁଛେ ସର୍ବସିଦ୍ଧି ମିଳିଥାଏ, ମନର ବଳ ବୃଦ୍ଧି ହେଇଥାଏ, ଆତ୍ମବିଶ୍ୱାସ ବୃଦ୍ଧି ହେଇଥାଏ, କ୍ରିୟାଶକ୍ତି ବୃଦ୍ଧି ହେଇଥାଏ, କରିବାର ସ୍ପୃହା ବୃଦ୍ଧି ହେଇଥାଏ ଏବଂ କୌଣସି ପ୍ରକାର ନକାରାତ୍ମକ ଭାବ ତା ସହିତ ମନର ଭୟ ସୃଷ୍ଟି ହେଇନଥାଏ। ସବୁ ନକାରାତ୍ମକ ଭୟ ଅମଙ୍ଗଳକୁ ନାଶ କରନ୍ତି ଚକ୍ର ଦ୍ୱାରା ମହାପ୍ରଭୁ। ଆଦେଶ ଚକ୍ର ଘୂର୍ଣ୍ଣୟମାନ ହେବେ, ସେ ଘୂର୍ଣ୍ଣୟମାନ ସମସ୍ତ ତେଜର ଏ ଚକ୍ର ନୀଳଚକ୍ରଙ୍କର ଉତ୍ପତ୍ତି ସମ୍ପର୍କରେ ବିବିଧ ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି। ବାମନ ପୁରାଣଠୁ ଆରମ୍ଭ କରି ବିବିଧ ପୁରାଣରେ ଚକ୍ରଙ୍କର ଭୂମିକା ବର୍ଣ୍ଣନା ରହିଛି। ଯେମିତି ପ୍ରଭୁ ହେଉଛନ୍ତି ରହସ୍ୟମୟ, ତାଙ୍କର ନୀଳଚକ୍ର ମଧ୍ୟ ରହସ୍ୟମୟ, ରହସ୍ୟମୟ ନୀଳଚକ୍ର, ତାଙ୍କ ସମ୍ପର୍କରେ ମଧ୍ୟ ପୁରାଣ ବର୍ଣ୍ଣନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ବର୍ଣ୍ଣନାକୁ ଯେତେବେଳେ ଆମେ ଦେଖିବା, ଯେଉଁ ବର୍ଣ୍ଣନା ଭିତରେ ଅବର୍ଣ୍ଣନା ବା ଅବର୍ଣ୍ଣନୀୟ କଥାକୁ ଆମେ ସ୍ୱୀକାର କରିବା, ସେମିତି ନୀଳଚକ୍ରଙ୍କର ଅବର୍ଣ୍ଣନୀୟ କଥା ମଧ୍ୟ ରହିଛି। ଚକ୍ରଙ୍କର ଦ୍ୱାରା ହିଁ ମହାପ୍ରଭୁ ସବୁ କରନ୍ତି, ଚକ୍ର ହିଁ ମହାପ୍ରଭୁଙ୍କ ଆଦେଶକୁ ପାଳନ କରନ୍ତି। ଚକ୍ର ସଦାବେଳେ ଚିନ୍ତା କରନ୍ତି, ପ୍ରଭୁ ମୁଁ ସଦାବେଳେ ଆପଣଙ୍କର ଆଦେଶକୁ ପାଳନ କରୁଥାଏ, ଏ କୃପା ଏ ଆଶୀର୍ବାଦ ମୋତେ କରନ୍ତୁ। ଆଜିର ପବିତ୍ର ଗର୍ଭଣା ସଂକ୍ରାନ୍ତି ରମା ଏକାଦଶୀରେ ଆମେ ନୀଳଚକ୍ରକୁ ଦର୍ଶନ କରିଛେ, କୁମୁଦ ହନୁମାନଙ୍କର ମାଜଣାଙ୍କୁ ଦର୍ଶନ କଲେ, କିନ୍ତୁ ଏକାଦଶୀର ମହାଦୀପ ଦର୍ଶନ ପୁନର୍ବାର ଆଜି ଆଉ ଥରେ ସୁଯୋଗ ଦେବେ ମହାପ୍ରଭୁ। ରାତ୍ର ଯେତେବେଳେ ଆସିବ ମହାଦୀପ ଉଠିବ। ସମୟ ହେଲାଣି ପ୍ରଭୁଙ୍କର, ସମୟ ହେଲାଣି ଆପଣମାନଙ୍କର, ସମୟ ହେଲାଣି ଆମମାନଙ୍କର। ତେଣୁ ଆସନ୍ତୁ, ସମୟ ତାର ଗତି ସିଏ ଚାଲିବ, କାହାକୁ ଅପେକ୍ଷା କରେନି ସମୟ। ଆମେ ଦର୍ଶନ କ୍ରମରେ ଦର୍ଶନ ତ କରୁଛେ, ଦର୍ଶନରୁ ବଞ୍ଚିତ କେବେ ହେବାନି। ଜୟ ଜଗନ୍ନାଥ ଟିଭିରେ ମାଜଣା ନୀତି ଦର୍ଶନ କରି, ନୀଳଚକ୍ରଙ୍କୁ ଦର୍ଶନ କରି, ପତିତପାବନ ଦେବଙ୍କୁ ଦର୍ଶନ, କୁମୁଦ ହନୁମାନଙ୍କୁ ଦର୍ଶନ କରି ସେଇ ପ୍ରଭୁଙ୍କର ଭାବର ଭଜନ ଟିକେ ଶ୍ରବଣ କରିବା ମନ କହିଲେଣି। ମନର ଭଜନ ଦ୍ୱାରା ବି ଆତ୍ମସନ୍ତୋଷ ମିଳିଥାଏ, ଭଜନ ଦ୍ୱାରା ବି ମନ ସନ୍ତୁଳିତ ସ୍ଥିରତାକୁ ଆସିଥାଏ। ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ଭାବଗ୍ରାହୀଙ୍କର ଦର୍ଶନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।